ଗୋଟେ ନୀଳଚକ୍ରରେ ଗୋଟେ କ୍ୟାମେରା ଆଜ୍ଞା ଲାଗିଛି, ମନେ ରଖିଥାନ୍ତୁ ବାପା ମା ମାନେ, ମୁଁ କଣ କହୁଛି ଟିକେ ଧ୍ୟାନସ୍ଥ ହୋଇ ଶୁଣନ୍ତୁ। ନୀଳଚକ୍ର ବଡ଼ଦେଉଳ ଉପରେ ଗୋଟେ ବଡ କ୍ୟାମେରା ଲାଗିଛି। ଆଙ୍କର ତ ଛୋଟିଆ କ୍ୟାମେରା, ଏଇ ଷ୍ଟେଜକୁ ସୁଟିଂ କରୁଛନ୍ତି, ସିଏ ବ୍ରହ୍ମାଣ୍ଡକୁ ସୁଟିଂ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଆପଣଙ୍କର ହଉ ମୋର ହଉ, ଯେତେବେଳେ ଯିବା ସମୟ ହବ, ମରିବା ସମୟ ହବ, ଯମରାଜ କହିବେ, ବହୁତ ପ୍ରଭୁ, ଯୋଉ ସିଡି ଆପଣ ରେକର୍ଡ କରିଥିଲେ ଟିକେ ପକାନ୍ତୁ ନା। କାହିଁକି ନା ଆର ଯିବା ଆସିବା ବେଳ ହେଲାଣି। ସେ ଆପଣ ଯଦି ଆଜ୍ଞା ଭଜନ କୀର୍ତ୍ତନ କରିଛନ୍ତି, କିଛି ଦାନ ପୁଣ୍ୟ କରିଛନ୍ତି, କିଛି ଖାଇବାକୁ ପିଇବାକୁ ଦେଇଛନ୍ତି, ସେ କ୍ୟାମେରାଟା ଆଜ୍ଞା ବୁଲି ଆସିବ ସିଧାସଳଖ ଏଇ ଗାଁକୁ ଆଜ୍ଞା। ଆପଣ ଯଦି ହରିବୋଲ ହୁଳହୁଳି ପକେଇଛନ୍ତି କି କରତାଳି ମାରିଛନ୍ତି, ଯଦି କୋରାପୁଟ ଆଡେ ଥିବ କି ବାଲେଶ୍ୱର ଆଡେ ଥିବ କି ଯୁଆଡେ ଥାଉ ନା କାହିଁକି, ବମ୍ବେ ଦିଲ୍ଲୀ ଆଡେ ଯୁଆଡେ ଥାଉ, ସିଏ ଆଜ୍ଞା ସିଧାସଳଖ ଏଇଠିକି ସେ କ୍ୟାମେରା ପଡିବ, ଆପଣଙ୍କ ଚିତ୍ରଟି ଉଠେଇଦବ। ଯମରାଜଙ୍କ ପାଖରେ ପ୍ରଭୁ ସିଡିଟି ପକେଇବେ, କହିବେ ଦେଖନ୍ତୁ ଯମରାଜ, ଯଦି ଭଲ ଲୋକ ଭଜନ କୀର୍ତ୍ତନ କରିଛି ତାହେଲେ ମୋ ବୈକୁଣ୍ଠକୁ ପଠାଅ, ନହେଲେ ଆର ପଟଟା ଏ ମଞ୍ଚରେ କହିବିନି, ଆପଣମାନେ ଜାଣନ୍ତି ଆଜ୍ଞା। ତେଣୁକରି ଆମେ ଚାହିଁବାନି କଣ ଆମ ଚିତ୍ର ଟିକେ ସେ କ୍ୟାମେରାରେ ଥାଉ। ଓଡିଆର କବି, ଭାଗବତର କବି ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କ ସହିତ ଭାବ ନାହିଁ, ସରିଗଲା କଥା ଆଜ୍ଞା। ତେଣୁକରି ପ୍ରେମରେ ବୋଲ ଆନନ୍ଦ କବାଟ ବାସ୍। ମୋତେତ_ଶ୍ରୀକ୍ଷେତ୍ର_ପରି_ଏଠି ଲାଗୁଛି ଆଜ୍ଞା। ଏଇଟା ଟିକେ ବଜାନ୍ତୁ। ଟିକଟାଟା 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 ଟିକଟାଟା। ହଉ, ଗୋଟେ କରତାଳି ହଉ ହଉ ହଉ, ଜୟ ହଉ। ମୋତେତ, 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 ମୋତେତ ଭାଇନା, କଣ କହିବି, ମୁଁ ଆଜି ଆପଣଙ୍କ ସାଙ୍ଗରେ ପ୍ରଥମ ଗାଉଛି, ମାନେ ଏଡ଼େ ସୁନ୍ଦର ଆପଣ ବଜାଉଛନ୍ତି, ଗୋଟେ କରତାଳି ଲଗାନ୍ତୁ ଭାଇନାଙ୍କ ପାଇଁ। ମୁଁ ଶୁଣିଥିଲି ଆପଣଙ୍କ ବିଷୟରେ ବହୁତ ଆଜ୍ଞା, ଯାହା ଆଜି ମୋର ସୌଭାଗ୍ୟ। ମୋତେତ, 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 ମୋତେତ_ଶ୍ରୀକ୍ଷେତ୍ର_ପରି_ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେତ_ଶ୍ରୀକ୍ଷେତ୍ର_ପରି_ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମହାପ୍ରଭୁ ମତେ ରତ୍ନ ସିଂହାସନେ, ମହାପ୍ରଭୁ ମତେ ରତ୍ନ ସିଂହାସନେ ଡାକିଲ ପରା।
ଆପଣମାନେ ନିଶ୍ଚୟ ପୁରୀ ଯାଇଥିବେ ଆଉ ମହାଲକ୍ଷ୍ମୀଙ୍କର ମଣ୍ଡପରେ ଥରୁଟିଏ ନା କାହିଁକି ଚକା ପକେଇକି ଆପଣ ବସିଥିବେ। ସେଠି ଯୋଉ ମହକ ପବନ, ଚନ୍ଦନ କର୍ପୂର କସ୍ତୁରୀ ଯୋଉ ମହକ ପବନ କେତେବେଳେ ପାଇଛନ୍ତି ନା ନାଇଁ? ହାତ ଦେଖନ୍ତୁ। ସେଠି ଯୋଉ ବାସ୍ନା, ଯୋଉ ଭଲ ଘିଅରେ ଯୋଉ କାକେରା, ମହାଲକ୍ଷ୍ମୀଙ୍କର ଯୋଉ କାକେରା, କେତେବେଳେ ଗଲେ ଖାଇବେ ଆଜ୍ଞା। ପଣ୍ଡା ଭାଇନା କଣ କହିଲେ? ସେବକ ବନ୍ଧୁ, କୁଆଡେ ଆଇଛ ବାପା, ଟିକେ ବସି ପଡ। ଅଫିଟା କଦଳୀ ପତର ମଞ୍ଜ ପକେଇଦେଲେ, କଣ ବାଢିଦେଲେ? ଘିଅନ୍ନ, ଡାଲମା, କାନିକା, ଖେଚେଡି, ରସାବଳି, କାକତୁଆ, ଝିଲି, ଏଣ୍ଡୁରି, ଆରିସା, ଅମ୍ବାଲୁ, ଛେନା, ସର, ପାପୁଡ଼ି, ଗୁରୁନ୍ଦା, ନଛା, ବିଭିନ୍ନ ରସାଳ ଖାଦ୍ୟ ଆଜ୍ଞା। କଣ କହୁଛନ୍ତି ପଣ୍ଡା ଭାଇନା, ଟିକେ ଶୁଣିବା ଆଜ୍ଞା, ଶୁଣିବାଟି। ହାତ ଦେଖନ୍ତୁ, ବଡ ଦେଉଳ ଭିତର କଥା କହିବି ଆଜ୍ଞା ଆଜି ଆପଣଙ୍କୁ। ଆରେ ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ। ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ହରିବୋଲ, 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 ହରିବୋଲ। ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ। ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ଦର୍ଶନ ପାପ ମୋଚନ, ଥଣ୍ଡା ପବନ ପାପ ମୋଚନ, ଥଣ୍ଡା ପବନ ପାପ ମୋଚନ, ଥଣ୍ଡା ପବନ ପାପ ମୋଚନ। ଭାଇ ଠାକୁରାଣୀ ସିଏ, ଭାଇ ଠାକୁରାଣୀ ସିଏ, ସ୍ୱାମୀ ଯାର କଳା ଶାନ୍ତି। ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ। ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ। ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ, ଆହେ ଭକତେ, ଆହେ ଭକତେ। ତେଣୁକରି ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ। ଆସିବା ଏବେ ଗନ୍ତବ୍ୟ ପଥକୁ। କଣ ହେଲା? ଲକ୍ଷ୍ମୀଙ୍କ ମନ୍ଦିରେ ବଡ଼ ଶରଧାରେ ଚକା ପକାଇ ମୁଁ ବସିଛି, ବସିଛି। ମା ମତେ, ମା ମତେ, ମା ମତେ, ମା ମତେ ପଣତ କାନିରେ ଭିଜି ଦଉଛି, ମା ମତେ ପଣତ କାନିରେ ଭିଜି ଦଉଛି। ମୋତେତ_ଶ୍ରୀକ୍ଷେତ୍ର_ପରି_ଏଠି ଲାଗୁଛି।